ଭୂମିହୀନମାନଙ୍କୁ ଥଇଥାନ କରିବା ପାଇଁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦେଉଛନ୍ତି ସରକାର। ଆଳି ତହସିଲ ଅନ୍ତର୍ଗତ କଳସପୁର ପଞ୍ଚାୟତ ହରିଜନ ସାହିର 28ଟି ପରିବାରର ବାରମ୍ବାର ଆବେଦନ ସତ୍ତ୍ୱେ ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ। ଏହାର ପ୍ରତିବାଦରେ ଭୂମିହୀନ ପରିବାର ଆଳି ତହସିଲ ସମ୍ମୁଖରେ ଧାରଣା ଦେବା ସହିତ ତୁରନ୍ତ ସେମାନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି।
କ'ଣ ଆଜି ଅସୁବିଧା ହେଇଛି ଆପଣ?
ଅସୁବିଧା ଆମର ଜାଗା ବାଡ଼ି ନାହିଁ, ଆମ ଖଟିଖିଆ ମଜୁରିଆ, ଆମେ ଖଟିଲେ ଖାଉଛୁ, ଜମିବାଡ଼ି ନାହିଁ। ପିଲା ଛୁଆ ନେଇକି ଆମେ ସେଠି ଘର କରି ରହିଛୁ ସେ ଅନାବାଦୀ ପ୍ଲଟ୍ ଉପରେ। ଆଉ ଏଇସବୁ ଅସୁବିଧା ଦରକାରେ ଆମେ ବଡ଼ ପିଲା ଯୋଗ୍ୟତା ହେଇପାରୁନାହାନ୍ତି ନା ଚାକିରି ବାକିରି ମିଳୁନାହିଁ। ତେଣୁ ଆମେ ତହସିଲକୁ ଆସିଛୁ ଏଇ ଜାଗା ବାଡ଼ି ବିଷୟରେ ଦାବିପତ୍ର, ଆମକୁ କିଛି ଜାଗା କିଛି ଦେବେ ବୋଲି ସେଇପାଇଁ ଆମେ ତହସିଲକୁ ଆସିଛୁ।
କଳସପୁର ପଞ୍ଚାୟତ ହରିଜନ ସାହିର 30ରୁ ଉର୍ଦ୍ଧ୍ୱ ପରିବାର ନଦୀବନ୍ଧ ତଳେ ସରକାରୀ ଜମିରେ ବସବାସ କରୁଛନ୍ତି। ସେମାନଙ୍କୁ ବସୁନ୍ଧରା ଯୋଜନାରେ ଘର ଡିହ ଖଣ୍ଡିଏ ମିଳିଲେ ମୁଣ୍ଡ ଗୁଞ୍ଜିବା ପାଇଁ ସେମାନେ ଭରସା ପାଇବେ ବୋଲି ଆଳି ତହସିଲରେ ଆବେଦନ କରିଥିଲେ। ଏହାପରେ 30 ଆବେଦନକାରୀ ପରିବାରଙ୍କ ମଧ୍ୟରୁ କେବଳ 2ଟି ପରିବାରକୁ ଚଳିତ ସପ୍ତାହ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଜାଣିବା ପରେ ନିରାଶ ହୋଇ 28ଟି ଦଳିତ ପରିବାର ମିଳିତ ଭାବେ ଆଳି ତହସିଲରେ ପହଞ୍ଚି ଧାରଣା ଦେଇଥିଲେ। ଅତିରିକ୍ତ ତହସିଲଦାର ମାନସ ସ୍ୱାଇଁ ଧାରଣାକାରୀଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରି ଏହାର ଯାଞ୍ଚ କରାଯାଇ ଭୂମିହୀନମାନଙ୍କୁ ଥଇଥାନ ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରିଥିଲେ।
କଳସପୁରରୁ 30 ଜଣ ପରିବାର ଆସି ଦେଇଛନ୍ତି ଅଭିଯୋଗ ଯେ ସେମାନେ ପ୍ରକୃତରେ ଭୂମିହୀନ ବୋଲିକି। ଆଗରୁ କ'ଣ କହିଥିଲେ, ଆପ୍ଲିକେସନ ଦେଇଛନ୍ତି, ତଥାପି ତାଙ୍କୁ ବିଚାର କରାଯିବ। ଏବେ ମୁଁ ତାଙ୍କୁ ଆପ୍ଲିକେସନ ଦିଅନ୍ତୁ, ଆପ୍ଲିକେସନ ମୁତାବକ ଆମେ ଭେରିଫାଏ କରିବୁ। ସେମାନେ ଯଦି ପ୍ରକୃତରେ ଭୂମିହୀନ ଆମର ରିପୋର୍ଟରୁ ଆସେ, ଆର୍ଆଇଙ୍କ ଇନକ୍ୱାରି ଦ୍ୱାରା ବା କୋଉଠି ଥିବ, ସେସବୁ ସେ ସରିସାରିଲା ପରେ ଆମେ ତାଙ୍କର ଉପଯୁକ୍ତ ପାଇବା ପ୍ରାର୍ଥୀ ହେଇଥିଲେ ଆମେ ତାଙ୍କୁ ଦେବୁ। ଯେଉଁମାନଙ୍କର ଗୃହ ନାହିଁ କୌଣସି ଓଡ଼ିଶା ଭାରତ ସରକାର ଭାରତ ଦେଶ ଜାଗାରେ ବି କେଉଁ ଜାଗାରେ ଯଦି ନଥିବ ତାଙ୍କର ବାସଗୃହ, ତାହେଲେ ସେମାନଙ୍କୁ ମିଳିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।